ଗୀତ ଭିତରେ ତାଳ କଥା କି ପଚାରିଦେବି। ପ୍ରତ୍ୟେକ ରାଗ ରାଗ ଗାଇବ ନା, ସେ ତାଳ କଥା ହାତ ବୁଲ ହଜାର ତ ମୋତେ ଆବଶ୍ୟକ ନାହିଁ। ମୁଁ ତ ନିଜକୁ ତ ବହୁତ ଆନନ୍ଦିତ। ମୋ ପିଲାମାନେ ବସୁଛନ୍ତି ଏଠି ଆଜି, ସୁନା ସୁନା ବାଗ ସବୁ ବୁଝିଲୁ। କବି କହିଲେ, ଅଦୃଷ୍ଟ ଦ୍ରଷ୍ଟା, ଅମୃତ ମନ୍ତା, ଜଗତନାଥ କୋଟି ଗଜଲନିଧି, ଲକ୍ଷ୍ମୀ ପୁରପତି, ବିଶ୍ୱର ପ୍ରାଣ, ଜଗତର ପ୍ରାଣ, ଯାହାକୁ ଗାଇଲେ ସମସ୍ତ ପାପ ତାକୁ ଦୂରୀଭୂତ ହୁଏ, ଯେ ଅରୂପ ଯାହାଙ୍କ ରୂପ ନାହିଁ, ଯେ ଅନନ୍ତ ଯାହାଙ୍କ ଅନ୍ତ ନାହିଁ, ଯେ ଅନାକାର ଯାହାର ଆକାର ନାହିଁ, ଯାହାକୁ ଦେଖିଲେ ବୀଜ ବୈଷ୍ଣବ କହିଲେ ଶଙ୍ଖ ଚକ୍ରଧର କେତେ ସୁନ୍ଦର ପଦ ଲେଖିଲେ। ବିଶୁ, ଯୋଉ ଜଗନ୍ନାଥ ଭକ୍ତଙ୍କର ପ୍ରାଣ ଧନ, ବିଶ୍ୱର ପ୍ରାଣ, କିଛି ଗୁଡା କବି କହିଲେ। ଗୋଟେ ସୁନ୍ଦର ଆଲୋଚନା ନ୍ୟୁଜ ଲେଖିଲେ। ସେ ଜଗନ୍ନାଥଙ୍କର ହସ୍ତ, ପଦ, ନାସା, କର୍ଣ୍ଣ ନାହିଁ। କିଏ କହିଲେ? କବି କୁଳ ବିଷ୍ଣୁ ଭାବରେ ପରିଚିତ ବ୍ୟାସ କହିଲେ, ହସ୍ତ ନାସ୍ତି, ପଦ ନାସ୍ତି, ନାସ୍ତି ରୂପ ମହାଶୂନ୍ୟ, ନୀଳାଚଳ ଧାମବାସୀ ଜଗନ୍ନାଥ ଦ୍ୱାରା ବ୍ରହ୍ମ ହେ। କବି ଗୁଣ ବିଷ୍ଣୁ ଭାବରେ ବ୍ୟାସ କହିଲେ, ହସ୍ତ ନାସ୍ତି, ପଦ ନାସ୍ତି, ଜଗନ୍ନାଥଙ୍କର ହସ୍ତ ନାହିଁ, ପାଦ ନାହିଁ, ନାସା ନାହିଁ, କର୍ଣ୍ଣ ନାହିଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାଙ୍କୁ ଆଉ ଜଣେ କବି ସମର୍ଥନ କଲେ। କିଏ? ସନ୍ଥ କବି ଗୋସ୍ୱାମୀ ତୁଳସୀ କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାହ୍ନା, କର ବିନୁ କରଇ କର୍ମ ବିଧି ନାନା। କଣ କହିଲେ? ବିନୁ ପଦ ଚଲଇ ସୁନଇ ବିନୁ କାହ୍ନା, କର ବିନୁ କରଇ କର୍ମ ବିଧି ନାନା। ଗୋସ୍ୱାମୀ ତୁଳସୀ କହିଲେ, ଜଗନ୍ନାଥଙ୍କର ପାଦ ନାହିଁ, ଚାଲିପାରେ, ହସ୍ତ ନାହିଁ, ସେ ସବୁ କରିପାରେ, କର୍ଣ୍ଣ ନାହିଁ, ସେ ଶୁଣିପାରେ, ନାସା ନାହିଁ, ସେ ଆଘ୍ରାଣ କରିପାରେ। ଆଉ ଜଣେ କବି ସମର୍ଥନ କଲେ। କିଏ? ସନ୍ଥ କବି ଭୀମ ଭୋଇ ରେଢା ଖୋଲରେ ଗୋଟେ ଗରିବ କନ୍ଧ ପଦ ଜନ୍ମ କରିଥିଲେ। ସଂସାର ଧର୍ମ ପାଇଁ ଯେ ପରବ୍ରହ୍ମଙ୍କ ପାଦରେ ନୟନ ଡୋଳାକୁ ସମର୍ପିଥିଲେ। କହିନଥିଲେ, କହିଲେ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ, ପ୍ରାଣୀଙ୍କର ଦୁଃଖ ପ୍ରମିତ, ଆଉ ଦେଖୁ ଦେଖୁ କେବା ସାହୁ ହେ, ଦେଖୁ ଦେଖୁ କେବା। ଆଉ ମୋ ଜୀବନ।
କଣ କହିଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆରେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖ ମନରେ ଦେଖ। ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ?
ଏଟା ସୁନ୍ଦର ସମୀକ୍ଷା ନୁହେଁ କି? ଭୀମ ଭୋଇ କହିଲେ ଜଗନ୍ନାଥଙ୍କର ପାଦ ନାହିଁ, ହସ୍ତ ନାହିଁ, ନାସା ନାହିଁ, କର୍ଣ୍ଣ ନାହିଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଇଏ ନରଦେହ ବହି ତାଙ୍କୁ ଚିହ୍ନି ପାରିବା ନାହିଁ। ଶେଷରେ ଗୋଟେ କବି ଆଣିବା। କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସୁଭଦ୍ରା ପଦ ଲେଖିଲେ। କଣ କହିଲେ? କହିଲେ ସ୍ୱରୂପରେ ନାସା କର୍ଣ୍ଣ ହସ୍ତପଦ ଶୂନ୍ୟ ସ୍ୱରୂପରେ
ସ୍ୱରୂପରେ
ଆଉ ଦି ତିନି କଳି ଛାଡି ଦିଅ, କିନ୍ତୁ ନିର୍ଭୁଲ ଦରକାର ନା। ସେ ରେକର୍ଡିଂ କରୁଛି, ନିର୍ଭୁଲ କେତେବେଳେ ଦରକାର? ସେ ଥାଉ। କଣ କହିଲେ? ଭଗତ କହିଲେ ସ୍ୱରୂପରେ ନାସା କର୍ଣ୍ଣ ହସ୍ତପଦ ଶୂନ୍ୟ, କୋଟି ସ୍ମରଣ ତାର ସଭାକୁ ସମାନ। ଜଗନ୍ନାଥଙ୍କ ନିଜ ରୂପରେ ହସ୍ତ ପଦ ନାସା କର୍ଣ୍ଣ ନାହିଁ, କିନ୍ତୁ ଗୋଟିଏ ସ୍ମର ଅର୍ଥ କନ୍ଦର୍ପ ଇଏ ଗୋଟିଏ ରୂପକୁ ସମ୍ରାଟ ନାହିଁ। କବିମା ଲେଖି ଜଗନ୍ନାଥ ହାତ ନାହିଁ, ଭକ୍ତଙ୍କ ଭାବନା ଆସିଲା। ଯାହା ଦେଖିଲେ ଦିବ୍ୟ ସେ ଖଣ୍ଡେ ରାଗ ପଞ୍ଚମୁରାରୀ, ପଞ୍ଚମୁରାରୀ ରାଗ କୀର୍ତ୍ତନ ତ ଗାଉନାହାନ୍ତି କାହିଁକି? ମୁଁ ଦେଖୁନି କିଏ ଗୋଟେ ଗାଉଥିବ, ପ୍ରଶ୍ନ ଉଠୁନି। ପଞ୍ଚମୁରାରୀ ରାଗ କଣ କହିଲେ? ରାଗ ପଞ୍ଚମୁରାରୀ। ପୁରାଣ କର ବର୍ଣ୍ଣନ ଶୁଣି ଆର୍ତ ନିବେଦନ, ଦାସୀ।
ଜାନ ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ କଥା ଅଟଇ କିବା ମିଥ୍ୟା? ଏ କଥା ଅଟଇ କିବା ମିଥ୍ୟା? ଛଳନା କର କି ପାଇଁ ଆହେ ପ୍ରଭୁ ଦାରୁ ଦେହି, ତୁମ୍ଭେ ପରା ବର୍ଗ ଦାତା ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ କଥା ଅଟଇ କିବା ମିଥ୍ୟା? ମୋଟୁ ଠିକ ଅଛି ବାବୁ? ଠିକ ନା ଭୁଲ ଅଛି? ଠିକ ତ? କମ ଗାଡ଼ି ଗଲି କହିଲେ, ଯଦି ଜଗନ୍ନାଥଙ୍କର ହସ୍ତ ପଦ କନାସ ନାହିଁ, ବାଣୀଙ୍କର ଦଧିକୁ ସୋହତ ମୁଦ୍ରିକା ଦେଇ ଆଗରୁ ତ ହାତ ଆଗରୁ ତ ନାହିଁ, ମୁଦି ଦେଲେ କେମିତି? କାଞ୍ଚି ଅଭିଯାନ ଗଲେ। ଆଚ୍ଛା, ବିନା ହସ୍ତ ଲଗାମ ସମ୍ଭବ? ଭାବନା ଆସିଲା। ଦିବ୍ୟ ସେ ଆଉ ଗୋଟେ କଥା କହିଲେ, ସମ୍ପୂର୍ଣ୍ଣ ଭିଡିଓ ଛାଡ଼ିବ ନୂଆ ଇଆ କଣ କହିଲା? ଆଶା ନାହିଁ, ହାତ ନାହିଁ, ଇଏ ଶ୍ରୀଭୁଜ ଶୋଭା ପାଏ ଆୟୁଧ।
ଶ୍ରୀଭୁଜ ଶୋଭା ପାଏ ଆୟୁଧ।
ଶଙ୍ଖ ଚକ୍ର ସାରଙ୍ଗ ଗଦା ପ୍ରମାଣ କଳା ବଦନ।
କାହୁଁ
ଯଦି ଜଗନ୍ନାଥଙ୍କ ହସ୍ତ ନାହିଁ, ଶଙ୍ଖ ଚକ୍ର ଗଦା ପୂଜା ଆସିଲା, ପାଦ ନାହିଁ, ଇଏ ପଦ୍ମ ପାଦରେ ଶହେ ପଥର ଚିହ୍ନ।
ତାଥିନି ଛିନ୍ଦାଡ଼ି ତା ଛିନ୍ଦା। ବଢିଆ, ଭେରି ଗୁଡ, ସୁନ୍ଦର ମ୍ୟୁଜିକ ଛାଡ଼ିଦିଅ, କିଛି ନାହିଁ। ଇଏ କଣ ତାଳ ପଡୁଛି ଏଇଟା? ତାଥିନି ଛିନ୍ଦା ଦିଧା ଗୋଧିନ୍ଦା ଏଇଠି। ଛାଡ଼ ଛାଡ଼ ଛାଡ଼, ହଉ ଆଗର। ଆଡୁ ସାଡୁ ତଳା ନୁହଁ, ପରିଷ୍କାର ଚିକଣ ଗୀତରେ ଭୁଲ ବୁଝି ଅଛି, ମାପି ଦବ ପୁରା ଆଙ୍ଗୁଳି ନା ଧାନ ତାଥିରେ ଥିନ୍ଦା ଦିଧା ତ ଧିନ୍ଦା। ବଢିଆ, ଭେରି ଗୁଡ। ବଜେଇବା ପାଦେ ବଜେଇଛ। ସେ ଆବଶ୍ୟକ କାହା ପାଖରେ ପକେଇବା କିଛି ନାହିଁ। ତୁ ସୁନ୍ଦର କଥାଟେ କହିଲେ ଦିବ୍ୟ ଲେଖିଲେ ଜଗନ୍ନାଥଙ୍କର ହସ୍ତ ପଦ ରାସାକରଣ ଅଛି। କିଛି ଗୋଟେ ଆସିଲେ, ଆଉ କିଛି କବି ଆସିଯାଉଛୁ। କିଛି କବି ଜଗନ୍ନାଥ ହାତ ପଦ ଅଛି, ଆଉ ଗୋଟେ କବି ଆସିଲେ। କିଏ? ଭକ୍ତ ସାଲବେଗ। କଣ କହିଲେ? କଣ କହିଲେ? ତୁଳସୀ ଚଉରା ପାଶେ ଯୋଗୀ ବସିଥାଉ ଛନ୍ତି କେତେ ଯୋଗୀ।
ବସିଥାଉ ଛନ୍ତି କେତେ ଯୋଗୀ।
ଜପୁଛନ୍ତି ନାମ ସଂଖ୍ୟା କରି ତୁମ।